ପିଲାମାନେ, ସୁପ୍ରଭାତ। ଆଜିର ଆମର ଏ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ପ୍ରଥମେ ତୁମକୁ କେତେ ପ୍ରଶ୍ନ ପଚାରୁଛି, ତାର ଉତ୍ତର ତୁମେ ଦିଅ। ଆମେ ବିଦ୍ୟାଳୟରେ କେଉଁ କେଉଁ ପର୍ବ ପାଳନ କରିଥାଉ ବା କେଉଁ ପୂଜା ଆମେ ବିଦ୍ୟାଳୟରେ ପାଳନ କରିଥାଉ? ତାହା ହେଉଛି ଗଣେଶ ପୂଜା, ସରସ୍ୱତୀ ପୂଜା। ଏହା ବ୍ୟତୀତ ଅନେକ ଜାତୀୟ ଦିବସମାନ ମଧ୍ୟ ଆମେ ବିଦ୍ୟାଳୟରେ ପାଳନ କରାଯାଏ। ତ ଏହି ସମ୍ପର୍କିତ ଆଜିର ଆମ ଅଧ୍ୟୟନର ବିଷୟ ହେଉଛି ଆମ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ଆମର ପର୍ବପର୍ବାଣି। ତାହା ହେଉଛି ଆମର ପାଠ ନମ୍ବର 16, ପୃଷ୍ଠା 145। ତ ପିଲାମାନେ, ବର୍ତ୍ତମାନ ତୁମକୁ ଗୋଟିଏ ଚିତ୍ର ଦେଖାଉଛି। ତୁମେ ସେ ଚିତ୍ର ଦେଖି ମୁଁ ଯାହା ପଚାରୁଛି ସେ ବିଷୟରେ ତୁମେ ଉତ୍ତର ଦେବାକୁ ଚେଷ୍ଟା କର। ଏହି ଚିତ୍ରକୁ ଦେଖୁଛ, ଏହା କେଉଁ ପର୍ବର ଏକ ଚିତ୍ର ଅଟେ? ହଁ, ଏହା ହେଉଛି ଆମର ହିନ୍ଦୁ ଧର୍ମର ଏକ ମହାନ ପର୍ବ ଦୀପାବଳି। ଏହି ଦୀପାବଳି ପର୍ବର ଏହା ଚିତ୍ର ଅଟେ। ଏବଂ ଏହି ପର୍ବରେ ଆମେ କ'ଣ କରିଥାଉ? ଏହି ପର୍ବରେ ଆମେ ବାଣ ଫୁଟାଇ ଏବଂ ଘରେ ପିଠାପଣା କରି ଆମେ ଖୁସିରେ ଏହି ପର୍ବକୁ ପାଳନ କରିଥାଉ। ତ ଏହା ହେଉଛି ଆମ ହିନ୍ଦୁ ଧର୍ମର ଗୋଟିଏ ବଡ଼ ପର୍ବ। ତ ପିଲାମାନେ, ଏହି ପର୍ବ ଆମ କାର୍ତ୍ତିକ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ ପାଳନ କରାଯାଏ। ସେହିଦିନ ଆମେ ପୂର୍ବପୁରୁଷମାନଙ୍କୁ ମନେ ପକାଇଥାଉ ଏବଂ ଏହି ଦିନକୁ ଆମେ ବହୁତ ଜାକଜମକରେ ପାଳନ କରିଥାଉ। ବର୍ତ୍ତମାନ ମୁଁ ତୁମକୁ ଆଉ ଗୋଟିଏ ଚିତ୍ର ଦେଖାଉଛି, ତୁମେ ସେ ଚିତ୍ରକୁ ଦେଖି ମୋର ପ୍ରଶ୍ନର ଉତ୍ତର ଦିଅ। ଏହି ଚିତ୍ରକୁ ପିଲାମାନେ ଭଲ ଭାବରେ ଦେଖ। ଏହି ଚିତ୍ରରେ କ'ଣ ଦେଖୁଛ ଏବଂ ଏହି ଚିତ୍ରରେ ରୁଣ୍ଡ ହେଇଥିବା ଭାଇମାନେ କିଏ? ହଁ ପିଲାଏ, ଏହି ଚିତ୍ରରେ ରୁଣ୍ଡ ହେଇଥିବା ଭାଇମାନେ ଆମର ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି। ଏବଂ ଏହି ଚିତ୍ର ରୁଣ୍ଡ ହେଇଥିବା ସାମ୍ନାରେ ଯେଉଁ ଚିତ୍ର ଅଛି ତାହା କ'ଣ ଅଟେ? ତାହା ହେଉଛି ଆମ ମୁସଲମାନ ଭାଇମାନଙ୍କର ପୂଜାସ୍ଥଳୀ। ଯାହାକୁ ଆମେ ମସଜିଦ ବୋଲି କହିଥାଉ। ଏବଂ ଏହି ମୁସଲମାନ ଭାଇ ଭଉଣୀମାନେ ରମଜାନ ମୁସଲମାନମାନଙ୍କର ଏକ ବଡ଼ ପର୍ବ ଅଟେ। ଏକ ମାସ ଧରି ମୁସଲମାନମାନେ ଏହି ସମୟରେ ଉପବାସ କରନ୍ତି। ଏହା ସେମାନଙ୍କ ଏକ ପବିତ୍ର ମାସ ଅଟେ। ରାତିରେ ସ୍ୱତନ୍ତ୍ର ଭାବେ ନମାଜ ପଢ଼ନ୍ତି। ଏହି ପବିତ୍ର ମାସରେ ବହୁତ ଦାନ ପୁଣ୍ୟ କରିଥାନ୍ତି। ତ ପିଲାମାନେ, ଆମେ ତ ଜାଣିଲା ହିନ୍ଦୁ ଧର୍ମ ଏବଂ ମୁସଲମାନ ଧର୍ମ ବିଷୟରେ। ବର୍ତ୍ତମାନ ତୁମକୁ ଆଉ ଗୋଟିଏ ଚିତ୍ର ଦେଖାଉଛି, ତୁମେ ସେଇ ଚିତ୍ରକୁ ଦେଖି ମୋର ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କର। ଏହି ଚିତ୍ରକୁ ଭଲ ଭାବରେ ଦେଖ, ଏହା କାହାର ଚିତ୍ର ଅଟେ? ହଁ ପିଲାମାନେ, ଏହା ହେଉଛି ଆମର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନଙ୍କର ଉପାସନା ସ୍ଥଳୀ ଗିର୍ଜା ଅଟେ। କେଉଁ ଧର୍ମର ଲୋକମାନେ ଏଠି ପ୍ରାର୍ଥନା କରନ୍ତି? ଆମର ଖ୍ରୀଷ୍ଟିଆନ ଧର୍ମର ଭାଇ ଭଉଣୀମାନେ ଏଠାରେ ପ୍ରାର୍ଥନା କରନ୍ତି। ଡିସେମ୍ବର ମାସ 25 ତାରିଖ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ବଡ଼ ଦିନ ରୂପେ ପାଳନ କରନ୍ତି। ସେହିଦିନ ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ, ତେଣୁ ତାଙ୍କ ସ୍ମୃତିରେ ଏହି ଦିନକୁ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ବହୁତ ଜାକଜମକରେ ପାଳନ କରିଥାନ୍ତି। ତ ପିଲାମାନେ, ଏହି ସମ୍ପର୍କିତ କେତୋଟି ପ୍ରଶ୍ନ।
ମୁଁ ତୁମମାନଙ୍କୁ ଦେଉଛି ଘର କାମ ଭାବରେ ଏବଂ ସେହି ପ୍ରଶ୍ନକୁ ତୁମେମାନେ ଆସନ୍ତାକାଲି ଘରୁ ତାର ଉତ୍ତର ଲେଖି ଆଣିବ ଓ ବିଦ୍ୟାଳୟରେ ଦେଖାଇବ। ତ ପିଲାମାନେ, ପ୍ରଥମ ପ୍ରଶ୍ନ ହେଉଛି ପଢ଼ ଓ ଲେଖ। ସ୍ଥାନ, ସ୍ଥିର, ସ୍ଥାୟୀ, କୃଷ୍ଣ, ବିଷ୍ଣୁ, ପ୍ରସ୍ଥାନ। ତ ବର୍ତ୍ତମାନ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କ, ଦୀପାବଳି ପର୍ବ କେଉଁ ତିଥିରେ ପାଳନ କରାଯାଏ? ଖ, ମୁସଲମାନ ମାନଙ୍କର ଗୋଟିଏ ପର୍ବର ନାମ ଲେଖ। ଗ, ଯୀଶୁ ଖ୍ରୀଷ୍ଟ କେବେ ଜନ୍ମଗ୍ରହଣ କରିଥିଲେ? ତ ପିଲାମାନେ, ଠିକ୍ ଅଛି, ଆଜିର କାର୍ଯ୍ୟକ୍ରମ ଆମ ଶିକ୍ଷାଦାନ କାର୍ଯ୍ୟକ୍ରମ ଏତିକି ଏବଂ ଆସନ୍ତାକାଲି ପୁଣି ଏହି ଶିକ୍ଷାଦାନକୁ ଆଗକୁ ନେବା। ହଉ, ଧନ୍ୟବାଦ।